ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏହି ଯୋଜନାରେ ମିଳିବାକୁ ଯାଉଛି 15ତମ କିସ୍ତିର 2000 ଟଙ୍କା। ଏହି ଯୋଜନା ଅଧୀନରେ ବର୍ଷକୁ ତିନିଟି କିସ୍ତି 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ଏବେ ଏବେ ନୂଆ ଅପଡ଼େଟ୍ ଜାରି ହୋଇଛି। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସେ ବିଷୟରେ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ପ୍ରଦାନ କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି। ଯଦି ଆପଣ ଜଣେ ଜଣେ ହିତାଧିକାରୀ, ତାହେଲେ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ବିଶେଷ ସୂତ୍ରରୁ ଖବର, ଆସନ୍ତା ନଭେମ୍ବର ଶେଷ ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆପଣଙ୍କର ଖାତାକୁ ଆସିବାକୁ ଯାଉଛି। ଏହା ପୂର୍ବରୁ ସରକାରଙ୍କର ଜାଣିଥିବେ, 27 ଜୁଲାଇରେ ପିଏମ୍ କିଷାନ କିସ୍ତିର ଟଙ୍କା ଜାରି ହୋଇଥିଲା। ଆଉ ପ୍ରତି 4 ମାସରେ ଥରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିଥାଏ, ଯାହାକୁ ନଭେମ୍ବର ଶେଷ ତାରିଖ ପୂର୍ବରୁ 15ତମ କିସ୍ତି ଟଙ୍କା ମିଳିଯିବ ବୋଲି ଜଣାଯାଉଛି। ଆଉ ଯଦି ଆପଣ ଏଯାଏଁ ଆପ୍ଲାଏ କରିନାହାନ୍ତି, ଏବେ ଯାଇ ଆପଣ ନିକଟସ୍ଥ ଅନଲାଇନ୍ ସେଣ୍ଟରରୁ ଆପଣ ଅନଲାଇନ୍ କରିନିଅନ୍ତୁ। ବର୍ତ୍ତମାନ ମଧ୍ୟ ସେଇ ପୋର୍ଟାଲ ଚାଲୁଅଛି। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସେହିଦିନଠାରୁ ପ୍ରତ୍ୟେକ ପଞ୍ଜୀକୃତ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏଯାଏଁ ଯଦି eKYC କରିନାହାନ୍ତି, ତାହେଲେ ସେ ଆପଣ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍କୁ ଆସି ଆପଣ ନିଜ ନିଜର eKYC ସମ୍ପୂର୍ଣ୍ଣ କରିନିଅନ୍ତୁ, ଯେପରି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ଏ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଖବର। ଖବରଟି ଯଦି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।